ନଷ୍ଟ ଆପଣ କଣ ହେବେ?
ମୋ ଭଉଣୀ ହେବେ।
କଣ ଘଟଣା କଣ ହେଇଥିଲା?
ଘଟଣା କିଛି ନାହିଁ, କାଲି ଦିନ 2ଟାରୁ ତାକୁ ଦେଖା ଦର୍ଶନ ତାର ମିଳା ନାହିଁ। ଖୋଜି ଖୋଜି ପାଇଲୁ ନାହିଁ। ଏକଟେ ଆସିଲୁ, ଏକଟେ ଆସିକି ନେଇ ନାଳ ଫାଳ ସବୁ କେତେ ଆମେ ଦେଖା ଚାହାଁ କଲୁ, ତଥାପି ମିଳିଲା ନାହିଁ। କିଛି ନ ମିଳିବା ପୂର୍ବରୁ ଆଜି ସକାଳେ ହେଠୁ ଆମେ ଯାଇଥିଲୁ ଠାଣକୁ, ଏମିତି ଇନକ୍ୱାରି କରି ମାନେ ଗଣେଇ ଯାଇଥିଲୁ। ଆସିଲା ପରେ ହେଠୁ ଏଠୁ କହିଲେ ନା ପୂର୍ବ ଦିଗରେ ମିଳିବ। ମୋ ମନ ଟିକେ ରହିଲା ନାହିଁ ବୋଲି ମୋ ସାଙ୍ଗସାଥି ଧରିକିନି ହେଠୁ ଏକଡି ଆସିଲି। ଏକଡି ଆସିବା ପୂର୍ବରୁ ଦେଖିଲି ଯେ ଏଠି ମୋ ଭଉଣୀ ଏଠୁ ପଡିଥିଲା।
ଆପଣ ଚାହୁଁଛନ୍ତି ମାନେ କଣ ଘଟଣା କଣ ହେଇଥିଲା ଭାବୁଛନ୍ତି?
ଆଜ୍ଞା, କଣ କହିବି, ଏଟା ତ ସେଠିର ମୁଁ କିଛି ଜାଣିନି। ମୁଁ ଘଟଣା କଣ ହବ ବୋଲି କିରା କହିବି ମୁଁ।
କୋଉ ଭଳି ଅବସ୍ଥାରେ ପଡିଥିଲା ତମେ ଦେଖିଲା ବେଳକୁ?
ମୁଇଁ ଯେମିତି ଆସିଲି, ସମାଜ ଟିକେ ଯେମିତି ଆସିଛି, ତା ଗୋଡ ଦିଟା ହିଁ ବାହାରି ପଡିଛି ଭିତରୁ।
ପାଣି ଭିତରେ?
ପାଣି ଭିତରୁ ବାହାରି।
ଆଚ୍ଛା, ତାର କୌଣସି ଜାଗାରେ ଖଣ୍ଡିଆ ଖାବରା ହେଇଛି?
ଖଣ୍ଡିଆ ଖାବରା ହେଇଛି, ବେକ କାଟା ହେଇଛି, ଆଖି ତାଡା ହେଇଛି, କାନ କାଟା ହେଇଛି। ଏଇ ପରିକା କାରଣ ହେଇଛି।
ତା ନାଁ କଣ?
ଜସ୍ମିନ ସେଠ।
ପାଠ ପଢୁଥିଲା?
ପଞ୍ଚମ।
କୋଉଠି?
ଆମ ଗାଁ ସ୍କୁଲ।
ବୟସ କେତେ ହବ ତାର?
10 ବର୍ଷ।